ମୁଁ ତୁଳସୀର ଶରୀର ଭିତରେ ପ୍ରବେଶ ନ କଲା ଯାଏଁ ମୁଁ କିଛି ବି କାର୍ଯ୍ୟ କରିପାରିବିନି।
ତୁମକୁ ସେଥିପାଇଁ ତୁଳସୀକୁ ପବିତ୍ର ଅମୃତ ସେବନ କରିବାକୁ ପଡ଼ିବ।
ହେଲେ ମା, ମୋତେ ସେ ପବିତ୍ର ଅମୃତ କୋଉଠୁ ମିଳିବ?
ନିଅ ଦେବୀ ବୃନ୍ଦାବତୀ।
ମା, ମୋତେ କ'ଣ ଏ ପବିତ୍ର ଅମୃତ ତୁଳସୀକୁ ପାନ କରେଇବାର ଅଛି?
ହଁ ଦେବୀ ବୃନ୍ଦାବତୀ, ତୁମେ ତୁମ ଭକ୍ତକୁ ଏହି ପବିତ୍ର ଅମୃତ ସେବନ କରେଇବାର ଅଛି। ହେଲେ ଗୋଟେ କଥା ସ୍ମରଣ ରଖିଥିବ ଦେବୀ ବୃନ୍ଦାବତୀ, ଯଦି ଏହି ପବିତ୍ର ଅମୃତ ଜଳ କୋଉ ଦାନବ କି ରାକ୍ଷସ ହାତରେ ଲାଗିଯାଏ ଆଉ ସିଏ ଏହି ଜଳକୁ ପାନ କରିଦିଏ, ତାହେଲେ ଅନର୍ଥ ଘଟିଯାଇପାରେ। କାହିଁକି ନା ୟାକୁ ପାନ କରିବା ପରେ ସେ ରାକ୍ଷସ ଅମର ହେଇଯାଇପାରେ।
ମୁଁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହି ଏ କଥାକୁ ଗୁରୁତ୍ୱ ଦେବି ମା। ଏ କଳସକୁ ଅତି ଯତ୍ନର ସହକାରେ ପୂର୍ଣ୍ଣ ସୁରକ୍ଷିତ ସ୍ଥାନରେ ମୁଁ ରଖିବି। ପବିତ୍ର ଅମୃତ।
ଭାଇ, କୁଆଡ଼େ ଗଲା ଭାଇ? ଭାଇ, ଡୋର ତ ଖୋଲା ଅଛି। କେଜାଣି ଭାଇ କୁଆଡ଼େ ଗଲା? ଏବେ ତାକୁ କୋଉଠି ଖୋଜି ପାଇବି?
ଆଚ୍ଛା, ସେ କେତେବେଳେ ଆସିବେ?
ହଁ, କେଜାଣି, ଆସୁଥିବ ବୋଧେ, ଶୋଇ ପଡ଼ିଥିବ। ଗୋଟେ ମିନିଟ୍, ମୁଁ ଦେଖିକି ଆସୁଛି। ହଁ।
ଏଠି କ'ଣ କରୁଛି? ମୋ ସହ ଏସବୁ କ'ଣ ହଉଛି?
ଛତା, ଛତା, ବିକ୍ରାନ୍ତ କାହିଁ? କୁଆଡ଼େ ଗଲା ସେ?
ଭାଇ ଏଠି କୋଉଠି ବି ନାହିଁ। ଆଉ ମୁଁ ସେପଟେ କରିଡୋରରେ ବି ଦେଖିକି ଆସିଲି, ସେ ସେପଟେ ବି ନାହିଁ।
ଭଗବାନ, ଏଇ ସମୟରେ ସେ କୁଆଡ଼େ ଗଲା? କୁଆଡ଼େ ଗଲା ସେ?
ଏତେ ସମୟ କ'ଣ ଲାଗୁଛି ତାଙ୍କୁ ଏଠି ଆସିବାକୁ? ଆମେ ଆଉ କେତେ ୱେଟ୍ କରିବୁ? ତେଣୁ ମୁଁ ଭାବୁଛି ଉପରକୁ ଯାଇ ତା ସହିତ କଥା ହେବାଟା ବେଟର୍ ହେବ।
ଠିକ୍ ଅଛି ସାର୍, ଆପଣ ବିକ୍ରାନ୍ତ ରୁମ୍କୁ ଯାଇ ତା ସହିତ କଥା ହେଇଯାଆନ୍ତୁ। ବିକ୍ରାନ୍ତ ରୁମ୍ଟା ଉପରେ ଅଛି।
ଏଇ ସମୟରେ ବିକ୍ରାନ୍ତର ଏଠି ନ ରହିବାଟା ସେମାନଙ୍କ ମନରେ ସନ୍ଦେହ ସୃଷ୍ଟି କରିପାରେ। ଏବେ କ'ଣ ଯେ ହବ ମୁଁ କିଛି ବୁଝିପାରୁନି।
କୁଆଡ଼େ ଗଲେ ମିଷ୍ଟର ବିକ୍ରାନ୍ତ?
ସେ ଆକ୍ଚୁଆଲି
ଓ, ତାହେଲେ ଆପଣ ହେଉଛନ୍ତି ମିଷ୍ଟର ବିକ୍ରାନ୍ତ। ବହୁତ ଡେରି ଯାଏ ଆମକୁ ଅପେକ୍ଷା କରେଇଲ।
ସରି ସାର୍, ଆକ୍ଚୁଆଲି ମୋ ଦେହ ଟିକେ ଖରାପ ଥିଲା ତ। ଏନିୱେଜ୍ ଛାଡ଼ନ୍ତୁ, ଆପଣ କୁହନ୍ତୁ।
ଆଚ୍ଛା, ସେ ଝିଅ ବିଷୟରେ ଆପଣ କ'ଣ କ'ଣ ଜାଣିଛନ୍ତି? I mean, ଶେଷ ଥର ଆପଣ ତାକୁ କେବେ ଆଉ କେଉଁଠି ଦେଖିଥିଲେ?
କ୍ଷମା କରିବେ ସାର୍, ମୁଁ ସେ ଝିଅ ବିଷୟରେ କିଛି ବି ଜାଣିନି, କାହିଁକିନା ମୋ ଦେହ ଖରାପ ଥିଲା, ମୁଁ ଏଇଠି ମୋ ରୁମ୍ରେ ହିଁ ରେଷ୍ଟ କରୁଥିଲି।
ହଁ ସାର୍, ସେ ତା ରୁମ୍ରେ ହିଁ ଥିଲା।
ହଉ, ଠିକ୍ ଅଛି। ଯଦି ଆଉ କିଛି ବୟାନ ଦରକାର ପଡ଼ିବ ତ ମୁଁ ଆପଣଙ୍କୁ ପୁଣି ଥରେ ଭେଟିବି।
Yes, sure sir.
ମୁଁ ତ ନିଜେ ୱାସରୁମ୍ ଭିତରେ ଦେଖିଥିଲି ଯେ ଭାଇ ସେଠି ନଥିଲା, ହେଲେ ସିଏ ସେ ୱାସରୁମ୍ ଭିତରୁ କେମିତି ପୁଣି ବାହାରି ଆସିଲା?
ଆ ଆ ଧରା, ଆ ଆ ଧରା, ଆ ଆ।
ଅଘୋରୀ ବାବାଙ୍କ ସ୍ୱର ଏଇ ସମୟରେ। ହେଲେ ବାବା ମୋତେ ଏଇ ସମୟରେ କାହିଁକି ଡାକୁଛନ୍ତି?
ଟେନସନ୍ ନିଅନି, କିଛି ବି ହବନି। ହଁ।
ହେଲେ କେଟି, ସେସବୁ କଥା ଠିକ୍ ଯେ, ହେଲେ ମୁଁ କିନ୍ତୁ ସେ ଝିଅଟା କଥା ଭାବୁଛି। କୋଉ ଜନ୍ତୁ ଜାନୁଆର ତାକୁ ଏତେ ନିଷ୍ଠୁର ଭାବେ ମାରିଥାଇପାରେ କେଟି? କି କୋଉ ଜନ୍ତୁ ଜାନୁଆର ତାକୁ କାହିଁକି ବା ଏମିତି ମାରିବା ପାଇଁ ଯିବ? ମୁଁ କିଛି ବୁଝିପାରୁନି କେଟି।
ସୁବିଧି, ତମେ ଆଗ ପାଣି ପିଇଲ, ନିଅ, ଆରାମସେ। କେଜାଣି କ'ଣ ହେଇଥିବ, ହେଲେ ତମେ କିଛି ବି ଭାବନି, ସେ କଥା ପୋଲିସ ବୁଝିବ। ହେଲେ ଯାହା ବି କିଛି ହେଲା, କିଛି ବି ଠିକ୍ ହେଲାନି, କିଛି ବି ଭଲ ହେଲାନି।
ସତରେ କେଟି, ଏସବୁ କଥା ଠିକ୍ ସେ କ୍ଲିଅର ନହେଲା ପର୍ଯ୍ୟନ୍ତ ମତେ ଟିକେ ବି ଶାନ୍ତି ମିଳିବନି।
ସୁବିଧି, ତମେ ଗୋଟେ କାମ କର, ତମେ ଭାବ ଯେ କିଛି ବି ହେଇନି, ହଁ, କିଛି ବି ହବନି। ଆମେ ସମସ୍ତେ ତମ ସହିତ ଅଛୁ ନା? ମୁଁ ଅଛି, ଆମ ଘରରେ ସମସ୍ତେ ତମ ସାଙ୍ଗରେ ଅଛୁ।
କେଟି, ମତେ ବହୁତ ଡର ଲାଗୁଛି, ବହୁତ ଟେନସନ ବି ଲାଗୁଛି କେଟି।
ସୁବିଧି, ତମେ
ଆଉ ଗୋଟେ କଥା ହେଲା କେଟି, ସେ ଆମ ଘର ଭିତରକୁ, ଆମ ଘର ଏରିଆ ଭିତରକୁ କେମିତି ଆସିପାରିଲା କେଟି? ମୁଁ କିଛି ବୁଝିପାରୁନି କେଟି, ମୁଁ କିଛି ବୁଝିପାରୁନି। କେଟି ସେ ଆମକୁ ମାରିବ, ମାରିଦବ କେଟି। ସେ ଆମକୁ କାହାରିକୁ ବି ଛାଡ଼ିବନି, ମାରିଦବ ସେ, ମାରିଦବ ସେ କେଟି, ମାରିଦବ ସେ, ଆମକୁ କାହାରିକୁ ବି ଛାଡ଼ିବନି।
ସୁବୁଧି, ଶୁଣ
ଦେଖ ଦେଖ, ସେ ସିଆଡ଼ୁ ଆସିଲାଣି କେଟି।
ଶୁଣ ସୁବିଧି, ଶୁଣ ମୋ କଥା।
କେଟି।
ସୁବିଧି, ସେଠି କେହି ବି ନାହାନ୍ତି, କେହି ବି ଆସିନାହାନ୍ତି। ଦେଖ, ଖାଲି ପବନ ଯାହା ଆସିକି ଝରକା ଡୋରକୁ ବାଡ଼େଇ ଦେଲା, ଆଉ କିଛି ବି ନୁହଁ।
କେଟି, କେଟି।
ଫୋନଟା ହେଲେ ଏତେ ରାତିରେ ତମକୁ କିଏ ଫୋନ କରିଥାଇପାରେ ସୁବିଧି?
କିଏ ତମେ?
ଟିକେ ଆଗରୁ ମୁଁ ତୁମ ଘରକୁ ଆସିଥିଲି ମୋ ଫ୍ୟାମିଲିଙ୍କ ସହିତ ତୁମକୁ ଦେଖିବା ପାଇଁ।
ଓହୋ, ତମେ? ହଉ କୁହ, କ'ଣ ପାଇଁ ଫୋନ୍ କରିଥିଲ?
ମୁଁ ତୁମକୁ ଡିଷ୍ଟର୍ବ କରୁନି ତ?
ନାଇଁ ନାଇଁ, ତମେ କ'ଣ ପାଇଁ କି ଡିଷ୍ଟର୍ବ କରିବ? କ'ଣ କଥା ଥିଲା କହୁନ।
ତୁମ ସହିତ ଦେଖା କରିକି ମୋତେ ବହୁତ ଭଲ ଲାଗିଲା।
ଆଉ?
ଆଉ କିଛି ନାହିଁ, ବାସ୍ ସେତିକି।
ନାଇଁ, ଆଉ କିଛି ତ କଥା ନିଶ୍ଚୟ ଅଛି, ନହେଲେ ତମେ ମୋତେ ରାତିରେ ଏମିତି କାହିଁକି କଲ୍ କରିଥାନ୍ତ? କୁହ, କ'ଣ କଥା ଥିଲା?
ନାଇଁ, ସେମିତି କିଛି କଥା ନାହିଁ। ତମେ କିଛି କହୁନ, ମୋତେ ଦେଖିକି ତମକୁ କେମିତି ଲାଗିଲା?
ନାଇଁ, ମୁଁ କହିପାରିବିନି।
ପ୍ଲିଜ୍ କୁହ ନା, ମୁଁ ତୁମକୁ କେମିତି ଲାଗିଲି?
ମୋତେ ବି ବହୁତ ଭଲ ଲାଗିଲା।
କେମିତି?
ସେମିତି ଯେମିତି ତମକୁ ଲାଗିଲା। ମୋତେ ବି ବହୁତ ଭଲ ଲାଗିଲା, କିନ୍ତୁ ତମେ କିଛି ଗୋଟେ କଥା ନିଶ୍ଚୟ ଲୁଚଉଛ। ମୋ ଆଗରେ କହିବା ପାଇଁ ଚାହୁଁଛ, କିନ୍ତୁ ଠିକ୍ ସେ କହିପାରୁନ। କୁହ, କ'ଣ କହିବା ପାଇଁ ଚାହୁଁଥିଲ? ପ୍ଲିଜ୍ ପ୍ଲିଜ୍ କୁହ ନା।
ନାଇଁ, ମାନେ ମୁଁ କ'ଣ କହିବା ପାଇଁ ଚାହୁଁଥିଲି କି ମୁଁ ଏ ବାହାଘରରେ ରାଜି।
କିନ୍ତୁ ତମ ଜବାବ ଭାବିକି ଦବ। ରଖୁଛି, good night, sweet dream.
Same to you.
Subidhi, କ'ଣ ହେଲା?
କେଟି, ସେ ବାହାଘର ପାଇଁ ରାଜି ହେଇଗଲେ ଆଉ ହଁ ବି କରିଦେଲେ।
ୱାଓ ସୁବିଧି, ମୁଁ କ'ଣ କହିଥିଲି? ମୁଁ କହିଥିଲି ନା ମୋ ସୁବିଧି ହେଉଛନ୍ତି କୋଟିଏରେ ଗୋଟିଏ, ତାଙ୍କୁ କେହି ବି ନା କହିପାରିବେନି। ୟେସ୍।
କେଟି।
ଆଜ୍ଞା ତୁଳସୀ ଆଣ୍ଟି।
କେଟି, ମୋର ତମ ସହିତ ଟିକେ କଥା ଥିଲା, ଅର୍ଜେଣ୍ଟ କଥା। ତମେ ଟିକେ ମୋ ସହିତ ବାହାରକୁ ଆସିପାରିବ?
ସୁବିଧି, ତମେ ଏଠି ଥାଅ, ମୁଁ ଆସୁଛି। ହଁ,
ଠିକ ଅଛି।
ଆଣ୍ଟି, ଏମିତି କୋଉ କଥା ଅଛି ଯେ ଆପଣ ମୋତେ କୋଉଠି ବି ନ କହି ଏମିତି ବାହାରକୁ ନେଇ ଆସିଲେ? ଆପଣ ବହୁତ ଟେନସନରେ ଥିଲା ଭଳି ଲାଗୁଛନ୍ତି।
ନାଇଁ କେଟି, ଟେନସନ କଥା କିଛି ନାହିଁ। ହେଲେ ମୁଁ ଗୋଟେ କଥା ଭାବୁଥିଲି, କାହିଁକି କେଜାଣି ମତେ ଏମିତି କାହିଁକି ଲାଗୁଛି ଯେମିତି ସେ।
ଆପଣ କାହା ବିଷୟରେ କହୁଛନ୍ତି?
ଆୟୁଷଙ୍କ ବିଷୟରେ। ଆୟୁଷ? ହଁ କେଟି, ଆୟୁଷ। ମୁଁ ଯେତେବେଳେ ତମ ବାପାଙ୍କ ସହିତ ହସ୍ପିଟାଲରୁ ଘରକୁ ଫେରୁଥିଲି, ସେତେବେଳେ ମୁଁ ରାସ୍ତାରେ ଆୟୁଷକୁ ଦେଖିଲି।
ଆୟୁଷକୁ ଦେଖିଲେ ଆପଣ? ଆପଣ ଆୟୁଷକୁ ଦେଖିଲେ? ହେଲେ କୋଉଠି ତୁଳସୀ ଆଣ୍ଟି? ଆପଣ କ'ଣ ତାଙ୍କ ସହିତ କଥା ହେଇଛନ୍ତି? ସେ କୋଉଠି ଥିଲେ ତୁଳସୀ ଆଣ୍ଟି? କିଛି କହୁନାହାନ୍ତି କାହିଁକି? ଆୟୁଷ କୋଉଠି ଥିଲେ କୁହନ୍ତୁ ତୁଳସୀ ଆଣ୍ଟି, ଆୟୁଷ କୋଉଠି ଥିଲେ? ହଁ,
ନାଇଁ କେଟି, ମୁଁ ତାଙ୍କ ସହିତ କଥା ହେଇପାରିଲିନି। I mean, ମୁଁ ସିଓର ନଥିଲି କି ସେ ଆୟୁଷ କି ଆଉ କିଏ। ହେଲେ ମୁଁ ତମ ବାପାଙ୍କ ସହିତ ଏ ବିଷୟରେ କଥା ହେଇଥିଲି। ହେଲେ ତମ ବାପା କହୁଛନ୍ତି କି ସେ ଆୟୁଷ କେବେ ବି ହେଇପାରିବେନି। ହେଲେ ମୁଁ କିଛି ବୁଝିପାରୁନି, ସେ ଆୟୁଷ ଥିଲେ କି ଆଉ କିଏ?
ତାହେଲେ ଆପଣଙ୍କୁ କାହିଁକି ଲାଗିଲା ଯେ ସେ ଆୟୁଷ ହିଁ ଥିବେ ବୋଲି?
କାହିଁକି ନା କେଟି, ମୁଁ ତାଙ୍କ ଚେହେରା ଦେଖିଥିଲି। ଏଇଟା ଯଦି ମୋର ଗୋଟେ ଭୁଲ ଧାରଣା ହେଇଥିବ, ତାହେଲେ ସେ କଥା ମୁଁ ଜାଣିନି। ହେଲେ ମୋତେ ଗୋଟେ ମୁହୂର୍ତ୍ତ ପାଇଁ ଲାଗିଲା ଯେ ସେ ହିଁ ଆୟୁଷ ଥିଲେ।
ଆୟୁଷ ଯଦି ଏଠିକି ଆସି ସାରିଛନ୍ତି, ତାହେଲେ ସେ ମୋ ସହିତ ଦେଖା କାହିଁକି କରିନାହାନ୍ତି?
ବାବା, ବାବା, ଆପଣ ଏ ସମୟରେ ମତେ କାହିଁକି ଡକେଇଲେ?
ବହୁତ କଥା ଅଛି ଧରା, ବହୁତ କଥା। ମୋ ସହିତ ସେ ଦାନବ ବାବଦରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଥିଲା।
କିଛି କ'ଣ ଖବର ମିଳିଲା କି ସେ ଦାନବ ବିଷୟରେ?
ହଁ ବି ଆଉ ନା ବି। ସେ ଦାନବ ଯେ ଏବେ ଏ ଧରା ପୃଷ୍ଠକୁ ଆସି ସାରିଛି, ଏ କଥା ଏକଦମ ପକ୍କା। ଆଉ ସେ ଜନ୍ମ ନେଇସାରି ଗୋଟେ ମଣିଷ ଶରୀର ଭିତରେ ରହିସାରିଛି, ଏକଦମ ଶତକଡ଼ା ପକ୍କା। କାହିଁକି ନା ତୁ ଦେଇଥିବା କେଶ ଗୁଚ୍ଛକୁ ନେଇ ମୁଁ ଯଜ୍ଞ କୁଣ୍ଡରେ ଆହୁତି ଦେଇ ଏସବୁ ବିଷୟ ଜାଣିପାରିଲି। ହେଲେ ଏ ପର୍ଯ୍ୟନ୍ତ ମୁଁ ଜାଣିପାରୁନି ସେ ଦାନବଟା କିଏ, କୋଉଠି ଅଛି ଆଉ କାହା ଭିତରେ ଅଛି।
ତା ବିନା ଆଉ କ'ଣ ହେଇପାରିବ ବାବା? ଆମେ ତ ତା ବିନା ଆଉ କିଛି ବି କରିପାରିବାନି ନା ବାବା। ବାବା, ଆପଣ କ'ଣ ସେ ଦାନବ ସହିତ କଥା ହେଇପାରିନାହାନ୍ତି?
ମୁଁ ତ ଚେଷ୍ଟା ବହୁତ କରିଛି ଧରା, ହେଲେ ଦାନବକୁ ଖୋଜିବାକୁ ଏତେ ସହଜ କଥା ନୁହେଁ, ବହୁତ କଷ୍ଟକର କଥା। ଆଉ ଗୋଟେ କଥା ଧରା, ତୁ ମାନ କି ନ ମାନ, ମୁଁ କିନ୍ତୁ ଏତିକି ଜୋର ଦେଇ କହିବି, ସେ ଦାନବ ଆଉ କୋଉଠି ନାହିଁ, ଅଛି ଅଛି ତମ ଘର ଭିତରେ।